ଅପେକ୍ଷାରେ ଦ୍ୱିତୀୟ ପିଢ଼ିର ନେତା, ନିଗମ ଓ ବିଧାନ ପରିଷଦ ଉପରେ ଆଖି। 24 ନିର୍ବାଚନ ସମୟରେ ଦଳଡିଆଁ ରାଜନୀତିରେ ଅନେକ ନେତା ବିଜେପିକୁ ଆସିଥିଲେ। କିଛି ଟିକେଟ ପାଇ ଜିତିଛନ୍ତି ତ ଆଉ କିଛି ନିର୍ବାଚନରେ ହାରିଛନ୍ତି। ଆଉ କିଛି ନେତା ପୂର୍ବରୁ ଦଳରେ ହିଁ ରହି ସଂଗଠନ କାର୍ଯ୍ୟ ବୁଝୁଛନ୍ତି। ଆଉ ଏବେ ଯେତେବେଳେ ବିଜେପି ସରକାରକୁ ଆସିଛି, ସେତେବେଳେ ନୂଆ ପିଢ଼ିର ନେତାଙ୍କର ଆଶା ବଢ଼ିଯାଇଛି। ବିଶେଷ କରି ମୋହନ ସରକାର ବିଭିନ୍ନ ନିଗମ ଓ ବୋର୍ଡକୁ ଭାଙ୍ଗିଦେବା ପରେ ଏହି ଆଶା ଆହୁରି ବଢ଼ିଯାଇଛି। ଏପରିକି ନିଜ ନିଜ ହିସାବରେ ଲବି କରିବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, 20ରୁ ଅଧିକ ନିଗମ, 10ରୁ ଅଧିକ ବୋର୍ଡରେ ନୂଆ ପିଢ଼ିର ନେତାଙ୍କୁ ଥଇଥାନ କରିପାରେ ଦଳ।
ଦଳ ଯାହା ନିଷ୍ପତ୍ତି ନେବ, ଯେଉଁ ଦାୟିତ୍ୱ ଦେବ, ଆମେ ତାକୁ କରୁଛୁ ଏବଂ କରିବୁ, ସେଥିରେ କିଛି ସନ୍ଦେହ ନାହିଁ।
କେବଳ ନିଗମ ନୁହେଁ, କିଛି ନେତାଙ୍କର ନଜର ବିଧାନ ପରିଷଦ ଉପରେ ରହିଛି। ଡବଲ ଇଞ୍ଜିନ ସରକାର ହୋଇଥିବାରୁ ଖୁବ୍ ଶୀଘ୍ର ବିଧାନ ପରିଷଦ ଗଠନ ହେବ ବୋଲି ଆଶା ରଖିଛନ୍ତି ଏବଂ ପରିଷଦ ଗଠନ ହେଲେ ବରିଷ୍ଠ ନେତାଙ୍କୁ ଥଇଥାନ କରିବା ପାଇଁ ବାଟ ଫିଟିବ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ବିଧାନ ପରିଷଦ ହେଲେ ଆହୁରି ଗୁଡ଼ିଏ ଲୋକ ବିଧାନ ପରିଷଦ, କିନ୍ତୁ ଯଦି ଯେଉଁ ଢଙ୍ଗରେ ବର୍ତ୍ତମାନ ହେବାକୁ ଯିବ, ଆଇନରେ ଯେଉଁ ବ୍ୟବସ୍ଥା ଅଛି, ମୁଁ ଭାବୁଛି ସେଇଟା ବିଜେପି ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇପାରେ।
Government is a continuation process. ଯଦି ଗଭର୍ଣ୍ଣମେଣ୍ଟ ପଠେଇଛି, ନିଶ୍ଚୟ ନୂଆ ସରକାର ଯେତେବେଳେ ଡବଲ ଇଞ୍ଜିନ୍ ଆସିଲାଣି ବିଚାର କରିବେ।
ବିଧାନସଭାର ଏକ ତୃତୀୟାଂଶ ସଦସ୍ୟଙ୍କୁ ନେଇ ଗଠନ ହୋଇଥାଏ ବିଧାନ ପରିଷଦ। ବିଧାନ ପରିଷଦର ସଦସ୍ୟ ସଂଖ୍ୟା 49 ରହିବ। ଏଥିରୁ 16 ସଦସ୍ୟଙ୍କୁ ବିଧାୟକ ମନୋନୀତ କରିବେ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ନଗର ନିଗମ ଦ୍ୱାରା ଆଉ 16 ଜଣ ନିର୍ବାଚିତ ହେବେ। 9 ଜଣଙ୍କୁ ରାଜ୍ୟପାଳ ମନୋନୀତ କରିବେ। 4 ଜଣଙ୍କୁ ଶିକ୍ଷକ ଓ ଆଉ 4 ଜଣଙ୍କୁ ସ୍ନାତକ ମତଦାତା ନିର୍ବାଚିତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।